ସେହି ବାତ୍ୟାପ୍ରବଣ ମେ ମାସ, ପୁଣି ସେହି ଖରାଦିନିଆ ବାତ୍ୟା ଆଶଙ୍କା। ଆସନ୍ତା 11 କିମ୍ବା 12 ତାରିଖରେ ହେବ କି ବାତ୍ୟା? ଘନୀଭୂତ ହୋଇ ଅତିକ୍ରମ କରିବ କି ସ୍ଥଳଭାଗ? ପାଣିପାଗ ବିଭାଗର ଆକଳନ କହୁଛି, ଚଳିତ ମାସ 6 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ। ଆଉ ଘୂର୍ଣ୍ଣିବଳୟର 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ ମେ 8 ତାରିଖ ବେଳକୁ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ। ଏହି ସମୟରେ ଯଦି ପାଗ ଅନୁକୂଳ ରୁହେ, ହୁଏତ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସେଭଳି କୌଣସି ଆକଳନ କିମ୍ବା ଆଶଙ୍କା କରାଯାଇନି।
अभी तो हमने जो फोरकास्ट दिया है उसका तो हमारा यही हम बता रहे हैं कि आने वाले 7 दिनों में ये लो प्रेशर बन सकता है। एक सर्कुलेशन फॉर्मेशन हो जाएगी जिसको साइक्लोजेनेसिस कहते हैं, और वो low pressure area same region में, mean south east Bay of Bengal में बन सकता है।
ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ପ୍ରାକ୍ ମୌସୁମୀ ଋତୁରେ ବାତ୍ୟା ପାଇଁ ସାଧାରଣତଃ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଥାଏ। ପ୍ରଭାବରେ ପୂର୍ବବର୍ଷଗୁଡ଼ିକରେ ଖରାଦିନିଆ ବାତ୍ୟା ଦେଖିଛନ୍ତି ଓଡ଼ିଶାବାସୀ। 1982 ମସିହା ଜୁନ୍ ମାସର ବାତ୍ୟା ପରେ ପରେ 2019 ମେ 3ରେ ଫନି, 2020ରେ ଅମ୍ଫାନ ଏବଂ 2021ରେ ସେହି ଖରାଦିନିଆ ବାତ୍ୟା ୟସ୍ ନିଦ ହଜାଇ ଦେଇଥିଲା ଉପକୂଳବାସୀଙ୍କର। ଆଉ ଏବେ ଅର୍ଥାତ୍ ଆସନ୍ତା 6 ତାରିଖ ବେଳକୁ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଏବଂ ପରେ ଏହା ଲଘୁଚାପର ରୂପ ନେବା ପରେ ପୂର୍ବବର୍ଷଗୁଡ଼ିକ ଭଳି ଏଥର ବି ପୁଣି ଥରେ ବାତ୍ୟା ଆସିବ ନାହିଁ ତ? ବିଦେଶୀ ପାଣିପାଗ ସଂସ୍ଥା ୱିଣ୍ଡି.କମ୍ର ପୂର୍ବାନୁମାନ ବି ବାତ୍ୟା ଆଡ଼କୁ ଇଙ୍ଗିତ କରୁଛି। ତେବେ ଶୁଣନ୍ତୁ ପାଣିପାଗ ବିଶେଷଜ୍ଞଙ୍କ ମତ।
ଏବେ ପ୍ରି ମନସୁନ୍ ସିଜନରେ ବାତ୍ୟା ତ ସିଜନ୍ ଅଛି, କିନ୍ତୁ ପ୍ରି ମନସୁନ୍ ସିଜନରେ ଲାଷ୍ଟ 4-5 ବର୍ଷ ହେଲା କଣ୍ଟିନ୍ୟୁଅସଲି ହେଇଯାଉଛି। 8-9 ତାରିଖ ବେଳକୁ କିଛିଟା ଆଭାସ ଦିଆଯାଇପାରିବ ଯେ ଯଦି ସାଇକ୍ଲୋନ୍ ହେଲା, ସାଇକ୍ଲୋନ୍ ହେବାର ତ ଇଣ୍ଡିକେସନ୍ ରହୁଛି, କିନ୍ତୁ କେଉଁ ଷ୍ଟେଜକୁ ଯିବ ଏବଂ କେଉଁ କୋଷ୍ଟକୁ କ୍ରସ୍ କରିବ ସେଟା 8-9 ତାରିଖ ବେଳକୁ ଜାଣିବ। କାରଣ ଯେଉଁ ଟେମ୍ପରେଚର ବଢ଼ୁଛି 7ରୁ 12 ଭିତରେ, ଜଣାପଡ଼ୁଛି ସିଷ୍ଟମ୍ ଘନୀଭୂତ ରହିବ ବଙ୍ଗୋପସାଗରରେ, ନହେଲେ ଏତେ ୱିଣ୍ଡ ଫ୍ଲୋ, ଏତେ ଷ୍ଟ୍ରଙ୍ଗ ହିଟ୍ ହେବାର ସେମିତି କିଛି ରହନ୍ତାନି।
ସେପଟେ ବାତ୍ୟାପ୍ରବଣ ମେ ମାସକୁ ଦେଖି ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଆଜି ଗ୍ରୀଷ୍ମକାଳୀନ ବାତ୍ୟା ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା କରି 11ଟି ବିଭାଗ ଓ ସବୁ ଜିଲ୍ଲାପାଳଙ୍କୁ ତୟାର ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ଏସ୍ଆର୍ସି ସତ୍ୟବ୍ରତ ସାହୁ। ଖରାଦିନରେ ଯେଉଁ ବାତ୍ୟା ଆସେ ତାର ଗତି ଓ ଆକଳନ ଜଟିଳ ହୋଇଥାଏ। ପୂର୍ବରୁ ମେ ମାସଗୁଡ଼ିକରେ ବାତ୍ୟାର ନଜିର ଥିବାରୁ ଏଥର ବି ଆମେ ପ୍ରସ୍ତୁତି କରିଛୁ ବୋଲି କହିଛନ୍ତି ଏସ୍ଆର୍ସି। ଏଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍କୁ ପ୍ରସ୍ତୁତ ରଖାଯିବା ସହ ପର୍ଯ୍ୟାପ୍ତ ପରିମାଣର ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍କୁ ସଜାଗ ରଖାଯାଇଥିବା କହିଛନ୍ତି ଏସ୍ଆର୍ସି।
ମୁଁ ଦୁଇଟା ୱାର୍ଡ଼ ଉପରେ କହିବି, ଷ୍ଟ୍ରେସ୍ ଦେବି ଆପଣଙ୍କୁ। ଗୋଟେ ହେଉଛି ଅନପ୍ରେଡିକ୍ଟେବୁଲ୍। ଅନପ୍ରେଡିକ୍ଟେବୁଲ୍ ହେଉଛି ସମର ସାଇକ୍ଲୋନ୍ର ସବୁଠୁ ଖାସିୟତ, ମାନେ ଯେଉଁଟା ଆମେ କେବେ ଜାଣିପାରିବାନି। ତେଣୁ ସେଥିପାଇଁ ଆମେ ପ୍ରସ୍ତୁତି ତିନିଥର ଆଗରୁ ଆମେ କରିଥିଲୁ। ତେଣୁ ଏଥିରେ କୌଣସି ଲୋକ ଭୟଭୀତ ହେବା ଉଚିତ ନୁହେଁ, କିନ୍ତୁ ଆମେ ସବୁବେଳେ ସତର୍କ ହେବାଟା ଉଚିତ।
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।